ହାଏ ଫ୍ରେଣ୍ଡସ୍, ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ବ୍ରେଡ଼୍ ଆମଲେଟ୍, ଗୋଟାଏ କ୍ୱିକ୍ ବ୍ରେକଫାଷ୍ଟ, ସକାଳର ଜଳଖିଆ। ପିଲାମାନଙ୍କୁ ଆପଣମାନେ କରିକି ଏହି ରେସିପିକୁ ଦେଇପାରିବେ। ତ ସାଙ୍ଗମାନେ, ଭିଡ଼ିଓଟିକୁ ସେୟାର କରିବି ତ ନିଶ୍ଚୟ। ବର୍ତ୍ତମାନ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ବ୍ରେଡ଼୍ ଆମଲେଟ୍ ବନାଇବା ପାଇଁ ମୁଁ ଏଠି ନେଇଛି 4 ପିସ୍ ମୋର ବ୍ରେଡ଼୍, 2ଟା ଅଣ୍ଡା, ଏଠି ତେଲ ନେଇଛି ରିଫାଇନ୍ ଅଏଲ୍, ଏଠି ଗରମ ମସଲା, ହଳଦୀ, ଲୁଣ ଆଉ ଗୋଟାଏ ଗଛ ଧନିଆ ପତ୍ର, କଞ୍ଚା ଲଙ୍କା 2ଟା, ପିଆଜ ଗୋଟାଏ ଛୋଟ ମିଡ଼ିୟମ୍ ସାଇଜ୍ ପିଆଜ। ଚାଲନ୍ତୁ ଦେଖିବା ବ୍ରେଡ଼୍ ଆମଲେଟ୍। ବର୍ତ୍ତମାନ ପ୍ୟାନ୍ ଆମର ଗରମ ହୋଇଯାଇଛି। ଏଥିରେ ଆମେ ଟିକେ ତେଲ ଦେଇକି ବ୍ରେଡ଼କୁ ସେକିବା। ତେଲ ଟିକେ ଗରମ ହେଇଛି, ବର୍ତ୍ତମାନ ବ୍ରେଡ଼୍ ସେକିବା ଆମେ। ମୁଁ ଏବେ 2 ପିସ୍ ବ୍ରେଡ଼୍ ନେଇଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ 2 ପିସ୍ ଆମେ ସେକି ନେବା ବ୍ରେଡ଼କୁ। ଏବେ ଆମେ 2ଟା ଅଣ୍ଡାକୁ ଏଠି ଭାଙ୍ଗି ଦେଇଛୁ। ଏହାପରେ ଆମେ ମିଶାଇ ଦେବା ସେଥିରେ ହଳଦୀ ଆଉ ଗରମ ମସଲା। ପିଆଜ, କାଟିକି ନେଇଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଇ ପ୍ୟାନ୍ରେ ଆମେ 2 ଚାମଚ ଆମେ ରିଫାଇନ୍ ତେଲ ଦେଇଦେବା, ସନଫ୍ଲାୱାର ଅଏଲ୍। ମିକ୍ସ ହୋଇଥିବା କଞ୍ଚା ଅଣ୍ଡାକୁ ଦେଇଦେବା ସେ ପ୍ୟାନ୍ରେ। ଏହାପରେ ଆମେ 2 ପିସ୍ ବ୍ରେଡ଼୍ ଦେବା। ଏହାପରେ ଏହାକୁ ଫୋଲ୍ଡ କରିନେବା। ଏଇଭଳି ରଖିନେବା ଆଉ 2 ପିସ୍ ବ୍ରେଡ଼୍। ତାପରେ ସାଙ୍ଗମାନେ, ଏବେ ପ୍ରସ୍ତୁତ ହୋଇଯାଇଛି ଆମର ବ୍ରେଡ଼୍ ଆମଲେଟ୍, ଗୋଟାଏ କ୍ୱିକ୍ ବ୍ରେକଫାଷ୍ଟ, ଯାହାକୁ ଆପଣମାନେ ସକାଳେ ସନ୍ଧ୍ୟାବେଳେ କେତେବେଳେ ବି କରିକି ଦେଇପାରିବେ ପିଲାମାନଙ୍କୁ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଜୟ ଜଗନ୍ନାଥ।